ରାଜଧାନୀରେ ମର୍ଡର। ଚନ୍ଦକା ଥାନା ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ତଣ୍ଟି ଚିପି ହତ୍ୟା କରାଯାଇଥିବା ସୂଚନା। ମୃତ ଯୁବକ ଦୀପକ ସ୍ୱାଇଁ। ରାଜଧାନୀ ଉପକଣ୍ଠ ଚନ୍ଦକା ଥାନା ଅର୍ଗାନିକ ଫାର୍ମ ଭିତରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଶୁଭେନ୍ଦୁ ଦାସ ଦୀପକ ସ୍ୱାଇଁଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଶୁଭେନ୍ଦୁ ଏବଂ ଦୀପକ ଏକା ସାଙ୍ଗରେ ରହୁଥିଲେ। ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଶୁଭେନ୍ଦୁଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମୃତ ଦୀପକଙ୍କ ନିଜ ଘର ରାଉରକେଲା ଅଞ୍ଚଳରେ ଥିବା ବେଳେ ସେ ଚନ୍ଦକା ସ୍ଥିତ ଏକ ଫାର୍ମରେ କାମ କରୁଥିଲେ।
ମୋ ମିସେସଙ୍କର ସାନ ଭାଇ ଦୀପକ ସ୍ୱାଇଁ, ତାଙ୍କୁ ଶୁଭେନ୍ଦୁ ଦାସ ଏବଂ ଡାକ ନାମ ହେଲା ବାପି ମାରି ଦେଇଛନ୍ତି। ସାଙ୍ଗ ହେଇ ଗୋଟେ ଜାଗାରେ ରହୁଥିଲେ, ତାଙ୍କୁ ମାରି ଦେଇଛନ୍ତି। ସେଇ ଇଏରେ ଆମେ ଆସି ଦେଖିକି ଆସିଲୁ। ଦେଖିକି ଆସିଲା ପରେ ଥାନାରେ, ଚନ୍ଦକା ଥାନାରେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଇ ଅପେକ୍ଷା କରିଛୁ, କାଲି ପୋଷ୍ଟମର୍ଟମ୍ ପରେ କ'ଣ।
ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଛନ୍ତି। ସୁନୀଲ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଇଏ ରାଜଧାନୀରେ ଗୋଟିଏ ମର୍ଡର ହୋଇଛି ଏବଂ ଇଏ ଚନ୍ଦକା ଜଙ୍ଗଲ ମଧ୍ୟରେ ହୋଇଛି। ଗୋଟିଏ ଫାର୍ମ ଅଛି, ଅର୍ଗାନିକ ଫାର୍ମ, ସେଠାରେ ଇଏ ହୋଇଛି। ଦୁଇ ସାଙ୍ଗଙ୍କ ମଧ୍ୟରେ କିଛି ସମୟ ପାଇଁ ବଚସା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଇଏ ହତ୍ୟାକାଣ୍ଡ ଘଟା ଯାଇଥିଲା, ଇଏ ସୂଚନା ଆସୁଛି। ଏବଂ ଏଥିରେ ଜଣଙ୍କୁ ଅଟକ ରଖାଯାଇଛି, ଯେ ଶୁଭେନ୍ଦୁ ଅଛନ୍ତି ତାଙ୍କୁ ଅଟକ ରଖାଯାଇଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ, ଭଉଣୀ ଏବଂ ଭେଣେଇଙ୍କ ଅଭିଯୋଗ କ୍ରମରେ ତାଙ୍କୁ ଅଟକ ରଖାଯାଇଛି ଏବଂ ପଚରାଉଚରା ଚାଲିଛି। ଏବଂ ଘଟଣାସ୍ଥଳରେ ପୁଲିସ ମଧ୍ୟ ଗୋଟିଏ ଟିମ୍ ନେଇ ସେଠାରେ ମହଜୁଦ ଅଛି। ଏବଂ ଯୋଉ ପ୍ରକୃତ ଘଟଣା କଣ ପାଇଁକି କରାଯାଇଛି ହତ୍ୟାକାଣ୍ଡ, ଇଏ ହତ୍ୟାକାଣ୍ଡ ପଛର ରହସ୍ୟ କଣ? ଯଦିଓ ଦୁଇ ଜଣ ସାଙ୍ଗ ଥିଲେ, ଗୋଟିଏ ଫାର୍ମରେ କାମ କରୁଥିଲେ, ଏମିତି କଣ ଘଟିଲା ଯେ ଜଣେ ଜଣକୁ ହତ୍ୟା କରିଛି, ଯାହା ଅଭିଯୋଗ ହୋଇଛି ସେ ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଚନ୍ଦକା ଥାନା ପୋଲିସ। ଏବଂ ପ୍ରତ୍ୟେକଟି ଘଟଣା ଉପରେ ନଜର ରଖୁଛି। ସେ ବଡିକୁ ଜବତ କରାଯିବା ସହିତ ଏଭିଡେନ୍ସ କଲେକ୍ଟ କରାଯାଉଛି। ଗୋଟିଏ ଫୋନ ସିଜ୍ କରାଯାଇଛି ଡେଡ୍ ବଡିର, ଗୋଟିଏ ଯୋଉ ଡେଡ୍ ବଡି ପାଖରେ ଥିଲା ଫୋନ, ଯୋଉ ଡେଥ୍ ତାଙ୍କର ଫୋନ ଜବତ କରାଯାଇଛି ଏବଂ ସବୁ ଜିନିଷ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଅନୁଧ୍ୟାନ କରାଯାଉଛି। ଆସନ୍ତା କାଲି ଇଏ ଯୋଉ ସାଇଣ୍ଟିଫିକ ଟିମ୍ ଅଛନ୍ତି ତାଙ୍କୁ ମଧ୍ୟ ଡକାଯାଇଛି ଏଠାରେ, ସେ ତଦନ୍ତ ଆରମ୍ଭ କରିବେ, ପ୍ରତ୍ୟେକ ଏଭିଡେନ୍ସ କଲେକ୍ଟ କରିବେ ଏବଂ ଘଟଣାସ୍ଥଳରେ କଣ କଣ ଘଟିଥିଲା, ଇଏ କୋଉ କାରଣକୁ ନେଇ ହୋଇଥିଲା।
ନିଶ୍ଚୟ କାରଣ ଖୋଜିବାର ଆବଶ୍ୟକତା ରହୁଛି। ସୁନୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ସୁନୀଲ ନାୟକ ବାରଙ୍ଗ ପ୍ରତିନିଧି ତାଙ୍କୁ ସୂଚନା ଦେଉଥିଲେ। ପୋଲିସ ବର୍ତ୍ତମାନ ଖିଅ ଖୋଜିବାରେ ଲାଗିଛି।